ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ଏଇ ଚ୍ୟାନେଲକୁ। ଆଜି ଆମେ ଆଉ ଦୁଇଟା ରେସିପି ନେଇକି ଆସିଛୁ, ଯେଉଁଟାକି ମସଲା ଦୋସା ଆଣ୍ଡ ସମ୍ବର। ତ ପ୍ରଥମେ ସମ୍ବରଟାକୁ ବନେଇଦେବା। ସମ୍ବର ବନେଇବା ପାଇଁକା ମୁଁ ଏଇଠି ଗ୍ୟାସରେ ବସେଇ ସାରିଲାଣି ଏ ଟପ୍ଟାକୁ। ତ ସେଥିରେ 2 ଚାମଚ ତେଲ, ରିଫାଇନ୍ ଅଏଲ୍ ଦିଆହେଇଯାଇଛି। ଏବେ ଲଙ୍କା ପଡ଼ିଲା। ଲଙ୍କା ପରେ ଏବେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ତାପରେ ପିଆଜ ଆଉ ଟମାଟୋ, ଲଙ୍କା ଦୁଇଟା। ପିଆଜ ଗୋଟେ ଟମାଟୋ ନେଇଛୁ ଆମେ, ଆଉ ପିଆଜ ଛୋଟ ଛୋଟ ପିଆଜରୁ ପାଞ୍ଚ ଛଅଟା ନେଇଛୁ। ଏଟାକୁ ଏମିତି ହାଲକାରେ ଭାଜିଦେବା। ଏଇଟା ଟିକେ ହାଲକା ଭାଜି ହେଲା ପରେ ଆମେ ଏଥିରେ ପାଣିଟାକୁ ଦେଇଦେବା। ଏସବୁ ଏମିତି ହାଲକାରେ ଭାଜିଦେବା। ଏବେ ଏଥିରେ ପାଣିଟାକୁ ଦେଇଦେବା। ଏବେ ଏଥିରେ ଧନିଆ ପତ୍ର ବି ଦେଇଦେବା। ଧନିଆ ପତ୍ରଟାକୁ କାଟିକି, ଟିକ ଟିକ କରି କାଟିକି ଦିଆହେଇଗଲା।
मोहब्बत बरसा देना तू, सावन आया।
ସମ୍ବରଟା ଏପଟେ ପାଣିଟା ଫୁଟିଲେ ଆମେ ଏଇଠି ଡାଲି ଦେବା। ତ ତା ପାଇଁ ଡାଲି ଆମେ ଏଇଠି ସିଝେଇଛୁ ଗୋଟେ ଗିନା। ଏଇ ଗିନାରେ ଗୋଟେ ଗିନା ଆମେ ଡାଲି ସିଝେଇଛୁ, ହରଡ଼ ଡାଲି। ଏଟାକୁ ପ୍ରେସର ଭିତରେ, ଏଇଟା ଗୋଟେ ଟିଫିନଟେ, ଏଥିରେ ଡାଲି ନେଇଥିଲୁ। ତ ଏଥିରେ ପାଣି ଦେଇକି ପ୍ରେସର ଦିହରେ ସିଟି ଦେଇ ଦେଇଥିଲୁ। ଏଇ ଡାଲିଟାକୁ ସମ୍ବର ପାଣି ଫୁଟିଲେ ଏଇ ଡାଲିଟାକୁ ଦିଆହବ ତା ଦେହରେ। ଆଉ ଡାଲିଟା ଯେତେବେଳେ ସିଝେଇବେ, ଡାଲିଟାକୁ ପୁରାପୁରି ଭଲକିରି ଫିଟେଇ ଦେବେ। ଫିଟେଇକି ତାକୁ ଭଲକିରି ଘାଣ୍ଟିକି ପୁରା ଏମିତି ମେଲ୍ଟ ହେଇଯିବ। ଏମିତି ମେଲ୍ଟ ହେଲା ପରେ ଆ ଦେହରେ 2 ଚାମଚ ସମ୍ବର ପାଉଡ଼ର ଦେଇକି ତାକୁ ମିଶେଇଦେବା। ଏ ଦେଖନ୍ତୁ, ଏମିତି ଭଲକିରି ପୁରା ଭଲସେ ମିଶିଆ ହେଇଯିବ। ଦେଖନ୍ତୁ, ସମ୍ବର ପାଇଁ ପାଣିଟା ବି ବଢ଼ିଆ ସେ ଫୁଟିଲାଣି। ଆମେ ପୁରା ଭଲସେ ଫୁଟିବାକୁ ଦେବା, ତ ପିଆଜ ଟମାଟୋ ତା ଦେହରେ ସିଝିଯିବ ଭଲସେ। ଏ ଦେଖନ୍ତୁ, ଏବେ ହେଇଗଲା। ଏବେ ଏଇଠି ଡାଲି ଯେଉଁ ସମ୍ବର ପାଉଡ଼ର ମିଶି ଯାଇଥିଲା, ତା ଦେହରେ ଏଗୁଡ଼ା ସବୁ ଦିଆହେଇଗଲା। ଡାଲିଟାକୁ ଏମିତି ସବୁବେଳେ ଭଲସେ ସିଝେଇକି ତାକୁ ପୁରା ଏମିତି ପୁରା ମିଶେଇଦେବେ, ପୁରା ମେଲ୍ଟ କରିଦେବେ। ଡାଲିର ପୁରା ଆତା ପତା କୁଆଡ଼େ ପଳେଇଛି। ସେମିତିଆ ସିଝେଇ ଦେବେ, ପୁରା ଘାଣ୍ଟି ଦେବେ ତାକୁ।
सबसे छुपा के तुझे सीने से
ଡାଲିଟା ଦେଇକି ଏମିତି ମିଶେଇଦେବା। ତାପରେ ଭଲସେ ଗୋଳେଇ ଦେଲେ ଡାଲିଟା ତା ଦେହରେ ପୁରା ମିଶିଯିବ।
इतना प्यार किसी पे पहली बार आया।
ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ଏ ଦେଖନ୍ତୁ, ସମ୍ବରଟା ବି ଧୀରେ ଧୀରେ ପାଣି ଗୁଡ଼ାକ କମ୍ ହେଇ ହେଇ ଆସିଲାଣି ଆଉ ଡାଲିଟା ଏଥିରେ ବଢ଼ିଆ ସେ ଫୁଟୁଛି। ପିଆଜ ଆଉ ଟମାଟୋ ବଢ଼ିଆ ସେ ସିଝି ଆସିଲାଣି। ଆପଣ ମାନେ ଯଦି ଚାହିଁବେ, ୟା ଦେହରେ ଗାଜର ଆଉ ଭେଣ୍ଡିକି ବି କାଟିକି ଦେଇପାରିବେ। ତ ପିଆଜ ଟମାଟୋକୁ ନେଇ ଆମେ ସମ୍ବରଟା ବନାଉଛୁ। ଢାବା ଷ୍ଟାଇଲ୍ ସମ୍ବର ଆଉ ମସଲା ଦୋସା ଆଜି ବନା ହେଉଛି ଢାବା ଷ୍ଟାଇଲ୍। ପିଆଜଟା ସିଝି ଆସିଲାଣି, ଟମାଟୋ ବି ସିଝିଗଲାଣି। ଆଉ ଟିକେ କମ୍ ହେଇଗଲେ ଆମେ ଏଥିରେ ତେନ୍ତୁଳିଟାକୁ ମୁଁ ବତୁରେଇକି ରଖିଛି, ସେ ତେନ୍ତୁଳିଟାକୁ ଚକଟିକି ତାର କେବଳ ରସଟା ଦିଆହେବ। ଏଇଟା ଆଉ 2 ମିନିଟ୍ ଫୁଟିଲା ପରେ ଆମେ ଏଥିରେ ତେନ୍ତୁଳି ରସ ଦେଇଦେବା। 15 ମିନିଟ୍ ଫୁଟିଲା ପରେ ଏବେ ତେନ୍ତୁଳିଟାକୁ ଭିଜେଇକି ରଖିଥିଲି, ସେଇଟା ଚକଟିକି ତା ରସଟା କେବଳ ଦିଆହେଉଛି। ଆଉ ଆ ପରେ ମୁଁ ତ ଛୁଙ୍କ ଦେଇକି ଆମେ ବସେଇଥିଲୁ, ଯଦି ଚାହିଁବେ ପୁଣି ଆଉଥରେ ବି ଛୁଙ୍କ ସେମିତି ଦେଇପାରିବେ। ତ ଆମେ ଆଉଥରେ ଛୁଙ୍କ କରିବୁନି। ଏଇଟା ଆଉ ଟିକେ ଫୁଟିବାକୁ ଦେବା, ତାପରେ ରେଡ଼ି ହେଇଯିବ ଢାବା ଷ୍ଟାଇଲ୍ ସମ୍ବର। ଏଇଠି ଆଉ ଟିକେ କଞ୍ଚା ହେଙ୍ଗୁ ଦେଇଦେବି। ଏଇଠି ମୁଁ ଦେଇଦେଇଛି। କଞ୍ଚା ହେଙ୍ଗୁଟା ଦେଲେ ଆଉ ଟିକେ ତାର ବାସ୍ନାଟା ଭଲ ଆସେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ ଆଉ ଡାଇଜେସନ୍ ପାଇଁକା ବି ବହୁତ ବଢ଼ିଆ। ପଛରେ ଟିକେ କଞ୍ଚା ହେଙ୍ଗୁ ଦେଇଦେବେ, ତାକୁ ଫୁଟିବାକୁ ଦେଇଦେବା 5 ମିନିଟ୍, ତାପରେ ରେଡ଼ି ହେଇଯିବ। ଦେଖନ୍ତୁ, ସମ୍ବରଟା ରେଡ଼ି ହେଇଗଲା। 5 ମିନିଟ୍ ଫୁଟିଲା ପରେ, ମାନେ ତେନ୍ତୁଳି ରସଟା ଦେଲା ପରେ 5 ମିନିଟ୍ ଫୁଟିଲା, କଞ୍ଚା ହେଙ୍ଗୁ ବି ଦିଆହେଇଯାଇଥିଲା। ଏଇଟା ହେଇଗଲା। ଏବେ ଏଇଟାକୁ ବନ୍ଦ କରି ଏବେ ବନେଇବା ମସଲା ଦୋସା। ତ ସମ୍ବରଟା ରେଡ଼ି ହେଇଗଲା। ତ ଢାବା ଷ୍ଟାଇଲ୍ ସମ୍ବରଟା ରେଡ଼ି ହେଇଗଲା। ଏବେ ଢାବା ଷ୍ଟାଇଲ୍ ଯେଉଁ ମସଲା ଦୋସାଟା ବନେଇବା। ମସଲା ଦୋସା ପାଇଁକା ନେଇଛି, ତାର ପ୍ରଥମେ ମସଲାଟା ବନେଇବା। ତ ମସଲା ବନେଇବା ପାଇଁକା ଆମେ ନେଇଛୁ ଆଳୁ ଛଅଟା, ବଡ଼ ବଡ଼ ଆଳୁ, ବଡ଼ ସାଇଜ୍ ଆଳୁ ଛଅଟା। ଏଇଠି ଭୃସଙ୍ଗ ପତ୍ର, ଗୋଟେ ବଡ଼ ପିଆଜ, ଦୁଇଟା ଲଙ୍କା, ଆଉ ଏଇଠି ସୋରିଷ ଅଛି। ସୋରିଷ ଆମେ ନେବୁ ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଅଳ୍ପ ଟିକେ ତା ଦେହରେ ଲାଗିବ, ହାଫ୍ ଚାମଚ, ଏଇ ଚାମଚରେ ହାଫ୍ ଚାମଚ ତ ହେଙ୍ଗୁ। ତାପରେ ଏଇଠି ବୁଟ ଡାଲି 2 ଚାମଚ ଆମେ ନେଇଛୁ, ଆଉ ଧନିଆ ପତ୍ରଟା ଲାଷ୍ଟକୁ ଲାଗିବ। ତ ଏଇତକ ନେଇକି ଆମେ ମସଲାଟା ବନେଇବା, ଦୋସାର ମସଲାଟା ବନେଇବା। ଚାଲ, ପ୍ରଥମେ ମସଲାଟାକୁ ବନେଇଦେବା। ବନେଇବା ପାଇଁ ଏବେ ଗ୍ୟାସ୍ରେ କଡ଼େଇଟା ବସିଗଲା। କଡ଼େଇରେ ଏବେ 2 ଚାମଚ ତେଲ ଦେଇଦେବା, ରିଫାଇନ୍ ଅଏଲ୍, ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍ ଦେଇଦେବା 2 ଚାମଚ, ବଡ଼ ଚାମଚରେ 2 ଚାମଚ। ତ ତେଲଟା ଗରମ ହେଲେ, ଏବେ ତେଲଟା ଗରମ ହେଇଗଲା, ତ ଏଇଠି 2 ଚାମଚ ବୁଟ ଡାଲି ଦେଇଦେବା। ଏଇଠି ବୁଟ ଡାଲିଟାକୁ ହାଫ୍ ଅଳ୍ପ ଟିକେ ଭାଜିଦେବା, କାରଣ ପିଆଜଟା ବି ପଡ଼ିଲେ ବୁଟ ଡାଲିଟା ଭଜା ହେବ। ତ ଏବେ ଯଦି ଅଧିକା ଭାଜିଦେବେ ତ ସେ ପୋଡ଼ିଯିବ। ତ ଏବେ ଅଳ୍ପ ଟିକେ ହାଲକାରେ ସେମିତି ଏପଟ ସେପଟ କରିଦେବା, ତାପରେ ପିଆଜ ଦେଲେ ସେ ଭାଜି ହେଇଯିବ। ବୁଟ ଡାଲିଟା ଏମିତି ଭଜା ହେଇଗଲା, ଅଳ୍ପ ହାଲକାରେ ଭଜା ହେଲା। ତ ଏବେ ଏଇଠି ସୋରିଷଟାକୁ ଦେଇଦେବା। ଯେମିତି କହିଥିଲି, ସୋରିଷଟା ଆମେ ଦେଇଦେଲୁ 1 ଚାମଚ ସୋରିଷ। ସୋରିଷଟା ଦେଇକି ସେମିତି ଅଳ୍ପ ଟିକେ ହାଲକାରେ ଟିକେ ଏପଟ ସେପଟ କରିଦେବା। ତାପରେ 2ଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇକି ଏମିତି ହାଲକା ଟିକେ ଭାଜିଦେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ପିଆଜଟାକୁ ଦେଇଦେବା। ଗୋଟେ ପିଆଜକୁ ପୁରା ଲମ୍ବା ଲମ୍ବା କଟା ହେଇଛି, ପୁରା ପତଲାରେ ପିଆଜ ଗୋଟେ ଦେଇଦେବା କାଟିକି। ପିଆଜଟା ଦେଇକି ଏଟାକୁ ଭଲସେ ଭାଜିବା। ପିଆଜଟା ପୁରା ଭଜା ହେବନି, ପିଆଜଟା ହାଲକା ଭଜା ହେବ। ହାଲକା ଭାଜିଲେ ହିଁ ଦୋସାରେ ସେଟା ଖାଇବା ପାଇଁ ବହୁତ ଭଲ ଲାଗେ। ଦୋସା ମସଲାଟା ହାଲକା ହାଲକା ଟିକେ କଲର୍ ହେଲେ ସେଇଟା ହେଇଯିବ। ପିଆଜଟା ଟିକେ ଏପଟ ସେପଟ କଲା ପରେ ଏଇଠି ଆମେ ହାଫ୍ରୁ ଟିକେ କମ୍ ହେଙ୍ଗୁ ନେଇଯିବା। ଏଇଠି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ତାକୁ ଦେଇକି ଥରେ ସେମ୍ ଇଏରେ ଭାଜିବା। ଏବେ ଏଇଟାକୁ 2-3 ମିନିଟ୍ ଭାଜିଲା ପରେ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ଲୁଣଟାକୁ ଦେଇକି ଆଉ 2-3 ମିନିଟ୍ ଭାଜିବା। ଏବେ ଦେଖନ୍ତୁ, ପିଆଜଟା ଏମିତି କଲର୍ ହେବ, ବେଶୀ ଭଜା ହେବନି। ଏବେ ଏଇଠି ଆଳୁଟାକୁ ଦେଇଦେବା। ଆଳୁଟାକୁ ହାତରେ ଏମିତି ଚକଟିକି ଦେଇଦେବା। ଆଳୁଟା ତ ବେଶୀ ପ୍ଲେନ୍ ହେବନି, ଖଦଡ଼ା ଖଦଡ଼ା ରହିବ। ଆଳୁଟାକୁ ଏମିତି ହାତରେ ଇଏ କରିଦେବା। ଆଳୁଟାକୁ ଦେଇକି ଏମିତି ତାକୁ ଭଲସେ ମିଶାଇଦେବା। ତ ଦେଖନ୍ତୁ, ଆଳୁଟା କେମିତି ଭଙ୍ଗା ହେଇଛି। ଏମିତି ଭାଙ୍ଗିକି ଆଉ ଯେଉଁଗୁଡ଼ା ବଡ଼ ବଡ଼, ବେଶୀ ବଡ଼ ସାଇଜ୍ର ହେଇଯାଇଥିବ, ତାକୁ ଏମିତି ଲୁହା ଖଡ଼ିକାରେ ଏମିତି ଟିକେ ଚକଟି ଦେଲେ ସେ ଚକଟି ହେଇଯିବ। ଏମିତି ତାକୁ ଚକଟି। ଆଳୁଟାକୁ ଆମେ 5 ମିନିଟ୍ ତା ଦେହରେ ଭଲସେ ମିଶାଇଲା ପରେ ଏବେ ଏଇଠି ଧନିଆ ପତ୍ରଟାକୁ ଦେଇଦେବା। ଏବେ ଧନିଆ ପତ୍ରଟା ଦେଇକି ତାକୁ ଭଲସେ ମିଶାଇଦେବା। ଏବେ ରେଡ଼ି ହେଲା ଆମର ଢାବା ଷ୍ଟାଇଲ୍ ମସଲା ଦୋସାର ମସଲାଟା। ତ ଆମେ ଯିବା ଦୋସାଟାକୁ ବନେଇବା ପାଇଁକା। ଚାଲନ୍ତୁ, ଦୋସାଟା ବନେଇବା। ଏବେ ଦୋସା ବନେଇବା ପାଇଁକା ଆମ ବ୍ୟାଟରଟା ମୁଁ ରେଡ଼ି କରିଦେଇଛି। ତ ଏଇଟାକୁ ମୁଁ ନେଇଛି, ଏ କପ୍ରେ 2 ଡବା ବିରି ନେଇଛି। ତ 2 ଡବା ବିରି ପାଇଁକା 4 ଡବା ଚାଉଳ ନେଇଛି। ଏଥିରେ 4 ଡବା ଚାଉଳ ଆଉ ଏଥିରେ ଗୋଟେ ଡବା ଚୁଡ଼ା ଆଉ ହାଫ୍ ହାଫ୍ ଚାମଚ ମେଥି ବି ଆ ଦେହରେ ନେଇଛି। ସେଗୁଡ଼ାକ ବତୁରେଇକି ସେଠୁ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ଏଇଟା ଦୋସା ପାଇଁକା ନେଲେ ଏଇଟା ବହୁତ ବଢ଼ିଆ। ଯେମିତି କହିଲି, ଗୋଟେ ଡବା ବିରିକି 2 ଡବା ଚାଉଳ। ତ ମୁଁ 2 ଡବା ବିରି ନେଇଥିଲି, 4 ଡବା ଚାଉଳ, ତା ଦେହରେ ଗୋଟେ ଡବା ଚୁଡ଼ା ଆଉ ମେଥି ହେଲା ହାଫ୍ ଚାମଚ। ଏଇଟାକୁ ଦୋସା ବନେଇଲେ ବଢ଼ିଆ, ଦୋସାଟା ବଢ଼ିଆ ହୁଏ। ଆଉ ଏଇଟାକୁ ମିନିମମ୍ 6 ଘଣ୍ଟା ବତୁରେଇଲେ ଭଲ ଦୋସା ହୁଏ, ନାଇଁ ତ 4 ଘଣ୍ଟା ବତୁରେଇଲେ ବି ଭଲ ହୁଏ।
ପୁଣି ସେ ଇଏଟା।
ହଁ, ଏଇଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଲେଖା ନିଆହେଇଛି ଆଉ ଘିଅ ବି ଗୋଟେ ଚାମଚ ନିଆହେଇଛି ଏଇ ଚାମଚ। ଚାଲନ୍ତୁ, ଦୋସାଟା ବନେଇବା। ଦେଖନ୍ତୁ, ପ୍ୟାନ୍ଟା ବହୁତ ଗରମ ହେଇଯାଇଛି। ଏବେ ଏଥିରେ ଦୋସାଟା ବନେଇବା। ଏମିତି ଦୋସାଟା ବନଉଥିବେ, ପୁରା ପତଲା ହେଇଛି। ଦୋସା ପ୍ୟାନ୍ରେ ବନେଇଲେ ଏଇଟା ଭଲସେ ଉଠିଯିବ। ଏବେ ଏଇଠି ତେଲ ଆଉ ଯେଉଁ ଘିଅ ମିଶା ହେଇକି ଥୁଆ ହେଇଛି, ସେଇଟାକୁ ଦେଇଦେବା। ତ ପ୍ୟାନ୍ରେ ଘିଅ କି ତେଲ କିଛି ବି ଦିଆହେଇନଥିଲା, ଯେଉଁଟା ମିଶା ହେଇକି ରଖା ହେଇଥିଲା ସେଇଟା କିଛି ବି ଦିଆହେଇନଥିଲା, ସେମିତି ବ୍ୟାଟରଟା ପକିଆ ହେଇଥିଲା। ତ ଏବେ ତେଲ ଆଉ ଘିଅ ଯେଉଁ ମିଶା ହେଇଥିଲା ସେଇଟା ଦିଆହେଲା। ଏବେ ଦେଖନ୍ତୁ, ଦୋସାଟା ବଢ଼ିଆ ସେ ହେଇଗଲାଣି। ଏବେ ତାକୁ ଉଠେଇଦେବା। ତାକୁ ମସଲା ଦେଇକି ତାକୁ ଉଠେଇଦେବା। ଢାବା ଷ୍ଟାଇଲ୍ ମସଲା ଦୋସା। ଘିଅ ଟିକେ ବୁଲା ହେଇଗଲା। ଘିଅ ତେଲ ଯେଉଁ ମିଶା ହେଇକି ଥୁଆ ହେଇଥିଲା ବୁଲେଇ ଦେଖନ୍ତୁ, ଦୋସାଟା କେତେ ବଢ଼ିଆ ସେ ଉଠୁଛି। ଦୋସା ଉଠିଗଲା। ଏବେ ରେଡ଼ି ହେଇଗଲା ମସଲା ଦୋସା, ଢାବା ଷ୍ଟାଇଲ୍ ମସଲା ଦୋସା ରେଡ଼ି ଦୋସା। ତ ଆଉ ଯେଉଁଟା ଅଛି ସେଟା ବନେଇଦେବା। ସେମ୍ ପ୍ରୋସେସ୍ରେ ଆଉ ଯେଉଁଟା ଦୋସା ଅଛି ସେଟା ବନେଇଦେବା। ସବୁ ତ ଦୋସା ରେଡ଼ି ହେଇଗଲା। ତ ଆମର ଏବେ ରେଡ଼ି ହେଇଗଲା ଢାବା ଷ୍ଟାଇଲ୍ ମସଲା ଦୋସା ଆଣ୍ଡ ସମ୍ବର। ଯଦି ଆପଣମାନଙ୍କୁ ଏଇ ଢାବା ଷ୍ଟାଇଲ୍ ମସଲା ଦୋସା ଆଉ ସମ୍ବରଟାର ରେସିପି ଭଲ ଲାଗିଥିବ, ତ ପ୍ଲିଜ୍ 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 ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଆଉ ଯେଉଁ ବି ଭିଡ଼ିଓ ଆମେ ବନେଇବୁ, ସେଇଟା ଆପଣମାନଙ୍କ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ରହୁଛି, ବାଏ।